ଏ ଯୋଉ ବସିଛନ୍ତି, ଆମେ ଏତିକି, ଆହୁରି ଅଛି।
ଦୂର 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 ଦୂର।
ହେଲା।
କରିକି ପହଞ୍ଚି ପାରୁନାହାନ୍ତି।
ଟୋଟାଲ ଏଇଠି ବା ଆହୁରି ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଖକୁ ପଳେଇ ଆସିଛୁ। ୟା ହାଇଟ୍ଟା ଖାଲି ଜଷ୍ଟ ଦେଖନ୍ତୁ। ବର୍ତ୍ତମାନ ଆହୁରି ଅଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ପାଇପ୍ ଫାଇପ୍ ସବୁ ବନ୍ଧା ହେଇଛି।
ଓଡ଼ିଶାର ସବୁଠୁ
ଓଡ଼ିଶାର ସବୁଠାରୁ ହାଏଷ୍ଟ ଶିବ ମୂର୍ତ୍ତି।
ମୂର୍ତ୍ତି।
ଓକେ।
123 ଫୁଟ।
123 ଫୁଟ, ଯେଉଁଟାକି ଆପଣ ବିଶ୍ୱାସ କରିପାରୁନଥିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ୱାର୍କିଂ କାମ ଚାଲିଛି।
ହେଲା। ଚାଲ।
ଭଙ୍ଗା ଲୁହା ଟିଣ ନା କଣ?
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ, କିଏ ନେବ ଆସ। ଟେନସନ, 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 ବିଶ୍ୱାସ କରିବନି।
ମୁଣ୍ଡ ହେଲା ଟିଣ, ବେପାର କରିବ।
ମୁଣ୍ଡ ହେଇଛି ଟିଣ, ବେପାର କରିମି ଟିଣ। ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ।
ଲଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା? କେହି ନୁହେଁ କାହାର ହେଲା। ତ ଯାହା ଭାଗ୍ୟରେ ଲେଖା ଥିବ ସେଇଆ ହିଁ ହେବ, ସମସ୍ତେ କୁହନ୍ତି। କିନ୍ତୁ ମୋର ଭାଗ୍ୟଟା ମୁଁ ନିଜେ ଲେଖିଛି ହେଲା। ହଁ ରେ ଭଣଜା, ମୋରି ଭାଗ୍ୟ ମୁଁ ନିଜେ ଲେଖିଛି, ତ ତାକୁ ମୁଁ ହିଁ ଲେଖିମି ହେଲା। ବହୁତ ପର ହାତରେ ଛାଡ଼ି ଦେଇଥିନି ଆଉ ଆଜି ପର୍ଯ୍ୟନ୍ତ ବି ଚୁପ୍ ଥିନି। ଯେମିତି ଆପଣ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଗୋଟିଏ ହିଣ୍ଟସ୍ ମୁଁ ଦେଇ ଆସୁଥିନି ହେଲା, ଏବେ ପୁରା ପାଇବେ। ଓକେ, ସେଥିପାଇଁ ରେଡ଼ି। ଓକେ, ତ ଭାଇମାନେ, ଏ ଚ୍ୟାନେଲଟା ବେଶୀ ଦିନ ଆଉ ନୁହେଁ, କାରଣ ବର୍ତ୍ତମାନ ଯାହା ଏ ଚ୍ୟାନେଲ ହେବାକୁ ଯାଉଛି, ଏଟା ୟୁଟ୍ୟୁବର ରୁଲରୁ ବାହାରେ ହେଲା। ରୁଲ୍ ବାହାରେ ଯାଇକି ବର୍ତ୍ତମାନ ଏ ଚ୍ୟାନେଲ ହେବ। ସେଥିପାଇଁ ଏ ଚ୍ୟାନେଲ ଆଉ ବେଶୀ ଦିନ ନୁହେଁ, କେତେବେଳେ ବି ଚ୍ୟାନେଲରେ ଷ୍ଟ୍ରାଇକ୍ ଲାଗିପାରେ। ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ ଆଜିର ଦିନ ଷ୍ଟାର୍ଟ କରିବା। ଓକେ, ତ ଭାଇମାନେ, ବର୍ତ୍ତମାନ ଯିବା ଘରକୁ। ଆପଣ ଭାବୁଥିବେ ବର୍ତ୍ତମାନ ଦୋକାନରେ, ପୁଣି କ'ଣ ଘରକୁ? ଗୋଟେ ମାଲ ଅର୍ଡ଼ର ଅଛି, ଯେଉଁ କାଲି ଯାଇଥିଲି, ତାଙ୍କ ମାଲଟା ବର୍ତ୍ତମାନ ଦେଇ ଆସିବା, କାରଣ ସକାଳୁ ସକାଳୁ ତାଙ୍କର କାମ। ସବୁ କିଛି ଦିଆହେଇଯାଇଥିଲା, ଅଳ୍ପ କିଛି ଅଛି। ତାଙ୍କ ମାଲଟା ବର୍ତ୍ତମାନ ଡେଲିଭରି ଦେଇ ଦେଇ ଘରେ ଫ୍ରେଶ୍ ହେଇକି ପଳେଇ ଆସିବା। ଓକେ, ଚାଲ।
A few moments later.
ଭଙ୍ଗା ଲୁହା ଟିଣ ନା କଣ?
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ, କିଏ ନେବ ଆସ। ଟେନସନ, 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 ବିଶ୍ୱାସ କରିବନି।
ମୁଣ୍ଡ ହେଲା ଟିଣ, ବେପାର କରିବ।
ମୁଣ୍ଡ ହେଇଛି ଟିଣ, ବେପାର କରିମି ଟିଣ। ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ। ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ, କିଏ ନେବ ଆସ। ରମେଶ ଭାଇ, ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନରେ ହେଲା। ଯାହାକୁ ଯାହା ବିକିବା କଥା ଦେଇ ଦେଇକି ଆସିଛି। ବର୍ତ୍ତମାନ ମୁଁ ନେଇକି ଯାଉଛି, ଦୋକାନରେ ରଖିଦେମି ହେଲା। ମୁଣ୍ଡ ବହୁତ ଆଜି ମାନେ ଟିଣ ଅଛି, ତ ଯିବା ଫ୍ରେଶ୍ ଜାଗାକୁ। ଓକେ ବାବୁଲା, ଓକେ, ତ ଚାଲ, ଜିନିଷପତ୍ର ରଖିଦେବା, ରଖିଦେଇକି ଯିବା ଆଉ। ଓକେ ଭାଇମାନେ, ଜିନିଷ ରଖିଦେନି, ତ ଭାଇଙ୍କ ସହିତ ଯାହା କଥା ହେବା କଥା ଟିକେ ହେଇଗନି। ଓକେ, ଏବେ ବାହାରିବା। ଯାହା କିଛି ବାକି ଅଛି ସେଟାକୁ ସାରିବା। ଦେଖ, ମୋ ସାଙ୍ଗ ତାର କ'ଣ ମୁଣ୍ଡରେ ହାତ ନିଦ ହେଲାଣି କି? ଓକେ ନନା, ଯିବା ଚାଲ। ବିଚାର ହବ ଆଜି। ବିଚାର କରିବ କିଏ? କାଳିଆ ନା କ'ଣ? କ'ଣ ଗୋଟେ ନାହିଁ ନା, ସେଇ ବିଚାର କରିବ। ତ ବିଚାର ମୁଁ କରିମି, ଆଉ କେହି କରିବେନି। ଓକେ, ତ ଚାଲ ବାହାରିବା।
One hour later.
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାଜପୁର ଟାଉନ୍ ହେଲା, ଯେଉଁଠିକି କିଛି ଆପଣଙ୍କୁ ଦେଖେଇବା ପାଇଁ, ପ୍ଲସ୍ ୟା ପରେ ଅଛି ଆହୁରି ଗୋଟେ ଜାଗା ଯିବାର, ଯେଉଁଠି ଆପଣଙ୍କୁ ଦେଖେଇବି। ସେଠି ମୋର କିଛି ସ୍ମୃତି ଅଛି, ତ ସେ ଜାଗାଟା ବି ବୁଲିଯିବା ତ ଫାଷ୍ଟ ଚାଲ ଆପଣଙ୍କୁ ଦେଖେଇ ଦେଉଛି। ଓକେ।
ଓଡ଼ିଶାର ସବୁଠୁ
ଓଡ଼ିଶାର ସବୁଠାରୁ ହାଏଷ୍ଟ ଶିବ ମୂର୍ତ୍ତି।
ମୂର୍ତ୍ତି।
ଓକେ।
123 ଫୁଟ।
123 ଫୁଟ, ଯେଉଁଟାକି ଆପଣ ବିଶ୍ୱାସ କରିପାରୁନଥିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ୱାର୍କିଂ କାମ ଚାଲିଛି।
ହେଲା। ଚାଲ, ତ ଦେଖନ୍ତୁ, ଜଷ୍ଟ ବର୍ତ୍ତମାନ କାମ ଚାଲିଛି, ହେଲା, ଆପଣ ଦେଖିପାରୁଥିବେ। ତ ଏପଟେ ବୁଲେଇକି ଦେଖେଇ ଦେଉଛି। ଏପଟେ ଜଷ୍ଟ ଆମର ମହାଦେବ ବସିଛନ୍ତି ଛୋଟ, ତାଙ୍କ ଠିକ୍ ଫ୍ରଣ୍ଟରେ।
ବଡ଼ ମୂର୍ତ୍ତି।
ତ ଚାଲନ୍ତୁ, ପୁରା ପାଖକୁ ଯିବା, ପାଖକୁ ଯାଇକି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଖକୁ ପଳେଇ ଆସୁଛୁ। ୟା ହାଇଟ୍ଟା ଖାଲି ଜଷ୍ଟ ଦେଖନ୍ତୁ। ବର୍ତ୍ତମାନ ଆହୁରି ଅଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ପାଇପ୍ ଫାଇପ୍ ସବୁ ବନ୍ଧା ହେଇଛି, ହେଲା। ତ ଚାଲନ୍ତୁ ଦେଖିବା, ଯଦି ରାସ୍ତା ଥିବ ତାହେଲେ ଉପରକୁ ଯିବା, ହେଲା। ତ ଚାଲ, ଆମେ ରାସ୍ତାଟା ଆଗେ ଖୋଜୁଛୁ। ଓକେ। ଚାଲ।
ଶିବଙ୍କ ମୁଣ୍ଡରୁ ପାଣି ଝରୁଛି। ପାଦ।
ମାନେ ମୂର୍ତ୍ତିଟା ଏତେ ସୁନ୍ଦର ହେଇଛି।
ଜବରଦସ୍ତ ଆଁ?
ମାନେ କମ୍ପ୍ଲିଟ୍ ହେଲା ପରେ ଏତେ ବୋବାଲ ଦେଖାହବ।
ମସ୍ତ ଲାଗିବ।
ଆଉ ଓଡ଼ିଶାରେ ଯେତେବେଳେ ବୃହତ ହବ। ଟୋଟାଲ କାମ ଚାଲିଛି ଏବେ ନି? ଏଇଟା ତାଙ୍କ ଇଏଟା ବନା ହଉଛି ନି?
ପାହାଡ଼ଟା, ହଁ, ପର୍ବତଟା।
ଡିଜାଇନଟା ବି ସେଇଭଳିଆ କରୁଛନ୍ତି ବର୍ତ୍ତମାନ ସିନା।
ଦଉଡ଼ି ଭଳିଆ ଏଠି ସବୁ ପର୍ଯ୍ୟଟକ ଲୋକ ସବୁ ଛିଡ଼ା ହେବେ ଏଠି ସବୁ ଆଁ? ଏଇଟା ତାଙ୍କ ପାଦ, ପାଦର ବୁଢ଼ା ଆଙ୍ଗୁଳିଟା ଦେଖା। ଆଉ ଟିକେ ୟୁଟ୍ୟୁବ I love.
ବର୍ତ୍ତମାନ ଯେମିତି ଦେଖାହଉଛି, ତ ଚିନ୍ତା କରନ୍ତୁ, କମ୍ପ୍ଲିଟ୍ ହେଲା ପରେ ଏତେ ସୁନ୍ଦର ଦେଖାହବ। ହାଇଟ୍ ତ ବର୍ତ୍ତମାନ ଆମେ କିଛି ହେଇନୁ, ହେଲା। ଆଖି ବର୍ତ୍ତମାନ ପାଇବନି ଯେତେବେଳେ କମ୍ପ୍ଲିଟ୍ ହେଇଯିବ।
ଏବେ ତା ପାଦ କତି ପହଞ୍ଚି ପାରୁନାହାନ୍ତି।
ପାଦ କ'ଣ, ତାଙ୍କ ଆସନ, ସେ ଯୋଉ ବସିଛନ୍ତି, ଆମେ ଏତିକି, ଆହୁରି ଅଛି।
ଦୂର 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 ଦେ, ଦୂର।
ହେଲା।
ଦୂର ଦେଖା, କତି ପହଞ୍ଚି ପାରୁନାହାନ୍ତି।
ଟୋଟାଲ ଏଇଠି ବା ଆହୁରି ଅଛି।
ମାନେ ପାହାଡ଼ଟା।
ଯୋଉ ବସନ୍ତି ତାଙ୍କ ଆସ୍ଥାନଟା। ଆସ୍ଥାନ ଏତେ ହାଇଟ୍ ହେଇଛି। ହେଲା, ଆସ୍ଥାନ ଆମର ହାତ ପାଉନି, ତ ପାଦକୁ ଧରିମୁ କି ଧରିକି ଯିବାର ମୁଁ କ'ଣ? ଲୋକେସନଟା ବଢିଆ ଜାଗାରେ।
କମ୍ପ୍ଲିଟ୍ ହେଇସାରିଲା ପରେ ଜଣା ପଡିବ।
କମ୍ପ୍ଲିଟ୍ ହେଇସାରିଲା ପରେ
ଯେ ପର୍ଯ୍ୟଟକ ମାନେ କେତେ ବାଟ ଯାଇପାରିବେ। ମତେ ଲାଗୁଛି ଲାଷ୍ଟ ଏଇଠି ଏଇ ପର୍ଯ୍ୟନ୍ତ ରହିବ ବୋଧେ। ମତେ ଲାଗୁଛି ଲାଷ୍ଟ ଏତେ ବାଟ ପର୍ଯ୍ୟନ୍ତ ପର୍ଯ୍ୟଟକ ଯାଇପାରିବେ, ତା ଉପରକୁ ଆଉ ନଥିବ।
ତା ଉପରକୁ କୁଆଡ଼େ?
ତା ଉପରକୁ ପାଦ ଛୁଇଁକି ଆସିବ ଆଉ।
ହଁ, ଖାଲି ଜୁହାର ହେଇକି ପାଦ ଛୁଇଁକି ଆସିବେ ଆଉ। ଖାଲି ବାହାର ଲୋକେସନଟା ଦେଖନ୍ତୁ ଟିକେ। ମାନେ ଏଟା ତ କମ୍ପ୍ଲିଟ୍ ହେଇଯିବ, ପୁରା ବୋବାଲ ଦେଖାହବ। ମାନେ ଯେତେବେଳେ ସଜେଇ ଦେବେ ଏଇଟା ବାଉଣ୍ଡ୍ରିଟା ପୁରା।
ଏଇଟା ଆମର ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ ଘାଟ ତ ଏଇଟା ରହିଲା ତ?
ହଁ, ସେଇଟା ଦଶାଶ୍ୱମେଧ ଘାଟ ବିଲକୁଲ ପାଖରେ ଆଉ।
ଯିବା ଦେଖିବା, ଶିବଙ୍କ ପଛପଟକୁ ଯିବା, ହେଲା। ଦେଖିବା ପଛପଟେ ଅଛି କି ରାସ୍ତା। ଆଗପଟଟା ତ ପାଣି ପୁରା ଫୁଲ ଅଛି, ଦେଖିକି ଭାଇ। ତ ପଛପଟକୁ ଯିବା, ଦେଖିବା ପଛପଟେ କ'ଣ ଦେଖାହଉଛି।
ତିନିଟା।
ସିନ୍ଟା ଚେୟାରଟା ମୋ ପାଇଁ ରଖିଛନ୍ତି ବୋଧେ।
ଭଙ୍ଗାଟା ଦେଖିନି।
କାମ ଚାଲିଛି।
ଏଇଟା ବ୍ୟାକ୍ ସାଇଡ୍।
ଚାଲ ଚାଲ, ଦେଖିଦବା ବୁଲିକି ଟିକେ, ହେଲା।
ଆମ ଟପ୍ ପର୍ଯ୍ୟନ୍ତ ଆମେ ଆଉ ପାଉନି।
ଆଖି ପାଉନି।
ଆଖି ପାଉନି ଯେ ସିଆଡ଼କୁ। ନିହାତି ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ଜିନିଷ ତିଆରି ହେଉଛି।
ଦର୍ଶନୀୟ ସ୍ଥାନ ହବ ଏଟା। ଏଇଠି ନଈରୁ ବାଲି ଉଠା ହଉଛି ପୁରା। ଏଟା କାମ ଚାଲିଛି। ଏଇଟା ବୋଧେ ଇଏ କରିବ ବୋଧେ, ଏଇ ଯୋଉ ପାଣି, ଏଇ ଯୋଉ ବନ୍ୟା ହେଇଯିବ, ହେଲା, ତା ପୂର୍ବରୁ ବର୍ତ୍ତମାନ ଏଟା ଖୋଳିକି ମାନେ ପାଣିଟାକୁ ପୁରା ଇଏ କରୁଛନ୍ତି ଆଉ।
ଏଇଟା ପୁରା ନଈ ଏଇଟା।
ହଁ, ନଈଟା ଯେ ନା, ଏଇ ଯୋଉ ପ୍ଲେନ୍ ହେଇଯାଇନି।
ପାଣିଟା ପଶି ଆସେ ନା।
ମୂର୍ତ୍ତିଟା ମଝିରେ, ବାକି ଦି ସାଇଡ୍ ନଈ।
ହଁ, ନଈ।
ଚାରିପଟେ ନଈ।
ଚାରିପଟେ ନଈ ରହିବ।
ଜବରଦସ୍ତ।
ମାନେ ଉପରୁ ମାନେ ଯେତେବେଳେ ଦେଖିବୁ କମ୍ପ୍ଲିଟ୍ ହେଇଯିବ, ତାର ପାଣି ଫାଣି ଥିବ, ପୁରା ପୁରା ବୋବାଲ ଦେଖାହବ। ମାନେ ଚାରିପଟେ ପାଣି, ମଝିରେ ଶିବ। ଆମର ଏଟା ବୋଧେ ସାଉଥ୍ ସାଇଡ଼୍ରେ ଗୋଟେ କୋଉଠି ଅଛି ଏଇଭଳିଆ ଗୋଟେ ପାଣି ଭିତରେ ଶିବ, ବହୁତ ବଡ଼ ମୂର୍ତ୍ତିଟେ।
ହଁ ହଁ
ନୁହେଁ କି? ତ ଆସନ୍ତୁ ବୁଲିଯିବା, ଆଉ ଟିକେ ବୁଲିଦେବା। ବୁଲି ସାରିଲା ପରେ ଦେଖିବା ଏଠୁ ବାହାରିବା ଆଉ।
ଆଉ ଟିକେ ଛୁଇଁ ପକେଇବା। ୟା ତଳେ ରହିଛି ଅଫିସିଆଲି ରୁମ୍ ଗୁଡ଼ା ସବୁ ହବ ଆଉ।
ଅଫିସିଆଲି ରୁମ୍ ହବ, ପ୍ଲସ୍ ଅଲଗା କିଛି ହବ ଆଉ।
ବାକି ଆଉ ଗୋଟେ ମୂର୍ତ୍ତି ଅଛି, ସେଇଟା କୋଉଠି କୋଉଠି? ସେଇଟା ହେଉଛି 113, ଏଇଟା ଅଛି 123 ଆଉ।
ଶିବଙ୍କ ହାତ ଉପରେ ତାଙ୍କର ଛୋଟ ମୂର୍ତ୍ତିଟେ, ମାନେ ହାତଟା ଏପଟେ ବାଁ ପଟ ହାତଟା ତିଆରି ହେଉଛି, ତା ପୂର୍ବରୁ ଶିବ ମୂର୍ତ୍ତି ଗୋଟେ ଛୋଟଟେ ତିଆରି ହେଇଯାଇଛି, ଦେଖନ୍ତୁ। ତ ଉପରକୁ ତ ଆମେ ଯାଇପାରିବୁନୁ, ଇଏ ଉପରକୁ ଯିବାର ଏଲାଉ ନାହିଁ, ନହେଲେ ଆପଣଙ୍କୁ ଦେଖାଇ ଦେଇଥାନ୍ତୁ। କିନ୍ତୁ ବଢ଼ିଆ ଦେଖା ହେଉଛନ୍ତି। ମାନେ ଦି ହାତ ଏଇଭଳିଆ ରହିବ ନାଇଁ କି? ବାଁ ପଟ ହାତରେ ବସିଛନ୍ତି ଛୋଟ ଶିବ, ନାଇଁ କି?
ସେଇଟା ନାଇଁ, ବାଁ ହାତରେ ବସିବନି, ସେଟା ମଝିରେ ବସି ଏମିତି ହବ।
କୂଳରେ।
ସେଟା ଛିଡ଼ି ତାର ତିଆରି ହେଉଛି।
ଦେଖାଯାଉଛି ଯେମିତି ହାତ ଉପରେ ବସି।
ହଁ, ସେଟା ତିଆରି, ହଁ, ସେଟା ତିଆରି ହେଉଛି, ସେଇଟା ବସିବେ, ହାତ ଉପରେ ବସିବେ।
ନାଇଁ କି? ଓକେ, ତ ଚାଲନ୍ତୁ ଏବେ ବାହାରିବା ଆଉ ଗୋଟେ ଜାଗା। ଆସ।
Ticket, ticket, ticket.
ଆମର ବ୍ଲଗ ଚ୍ୟାନେଲ।
ପାଣିରେ ମୁହଁ ଦଉନଥିବ।
ବିସ୍ଲେରରେ ମୁହଁ ଦଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ତ୍ରିଲୋଚନ ପାର୍କ। ଓକେ, ଏଠି ଆସିଛୁ, ବସିମୁ କିଛି ସମୟ। ବସିଲା ପରେ ଦୁଃଖ ଠାକୁରଙ୍କ ସହିତ, ଠାକୁରଙ୍କୁ ଦେଇଦେବା ସବୁ ନା କ'ଣ?
ଦୁଃଖ ଟ୍ରାନ୍ସଫର କରିମୁ। ଦୁଃଖ ଟ୍ରାନ୍ସଫର କରିମୁ।
ତ ଚାଲନ୍ତୁ ଭିତରକୁ ଯିବା, ଗୋଟେ ଛାଇ ଜାଗା ଦେଖି ବସି। ଆଜି ଖରା ପ୍ରବଳ ହେଉଛି, ଯେମିତି ଲାଗୁଛି ଗରମ ଦିନ ହେଲା। ତ ଚାଲ ଭିତରକୁ ଯିବା, ଆଗେ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଶାନ୍ତିରେ ବସିବା କିଛି ସମୟ। ଆପଣ କ'ଣ କହିମି ଆଉ ଏଠି କିଛି କହିହେବନି, ଆଗେ ବୁଲୁଛୁ ହେଲା। ଆପଣଙ୍କୁ ବି ଦେଖାଇ ଦେଉଛି। ଇଏ ଗୋଟେ ମୋ ସାଙ୍ଗ, ଇଏ ବିସିଲେରେ ମୁହଁ ଦେଉଛି।
ବର୍ତ୍ତମାନ।
ତ ଚାଲ ଯିବା ଠାକୁରଙ୍କ ପାଖକୁ, ଦର୍ଶନ କରିଦେବା ତାପରେ। ପୁରା ଶୋଇଛି ନା ମରି ସବୁ ଶୋଇଛନ୍ତି?
ଏଇଟା ମରିଛି, ଏଇଟା ମରିଛି, ତମେ ଜାଣିପାରୁନ?
ସବୁ ଶୋଇଛନ୍ତି। ଓକେ, ତ ଭାଇ ମୋର, ଚାଲ ଭିତରକୁ ଯିବା ଆଗେ, ତାପରେ ଦେଖିବା।
ଭୋଜି ହଉଥିଲା ଏଠି।
କୋଉଠି? ନା, ଏଠି ମୋର ବହୁତ କିଛି ଯୋଡ଼ି ହେଇଛି, ବୁଝିଲା ନା? ନା ନା।
ଏଇଠି।
ହେଇ।
କଲେକ୍ସନ ତାଙ୍କର।
ଶିବଙ୍କର ଗୋଟେ ଅଲଗା କାହିଁ ନା ଶିବ ନା?
ଶିବଙ୍କ ନାଁ ପା।
ହଁ, ହେଇଯିବ।
ଆସନ୍ତୁ, ଏଇଠି ବସିବା 5-10 ମିନିଟ୍। ତ ଭାଇମାନେ, ବର୍ତ୍ତମାନ ଦେଖିଲେ ଆମର ଠାକୁର ଦର୍ଶନ ହେଇଗଲା। ତ ଏପଟ ସେପଟ କରିକି ଆପଣଙ୍କୁ ସବୁ ଦେଖେଇ ଦେଇଛୁ। ତ ବର୍ତ୍ତମାନ ଗୋଟେ ଜାଗା ଅଣ୍ଡାଳୁଛୁ, ବସିମୁ ହେଲା। ଶୁଖିଗଲାଣି ଆଉ। ହଁ, ଏଇଟା ପୁରା ସବୁଜ ରୁହେ। ତ ଚାଲନ୍ତୁ, ଏଇଠି ଟିକେ ବସି ପଡ଼ିବା। ମୋର ତ ଶାନ୍ତି ଜାଗା ଦରକାର ଥିଲା ଯେଉଁଟା, ଶାନ୍ତି ଜାଗା ମିଳିଯାଇଛି ଶାନ୍ତିରେ। ଏଇପଟୁ ପଳେଇ, ଏଇଠି ପଳେଇ ଆସ। ଏଇଠି ଏଇଟା ପୁରା ଛାଇ ଅଛି, ଏଇଠି ବସି। ଓକେ, ତ ଚାଲ ଏଇଠି କିଛି ସମୟ ବସିବା। ତାଙ୍କର କ'ଣ କାମ ଅଛି, ସେ ତାଙ୍କର କାମ କରିବେ। ମୋର ଏଇଠି ଶାନ୍ତିରେ ଟିକେ ନିଶ୍ୱାସ ନିଏ, ତାପରେ ଦେଖିବା। ମୁଁ ଗୁଲୁଗୁଲାଟା ଖୋଲିକି ଖାଇଦିଏ, ତାପରେ ଦେଖିବା। ବୁଝିଲ, ଗୁଲୁଗୁଲା ଭୋକରେ ମୋର ପେଟ କ'ଣ ହେଲାଣି, ବୁଝିଲ ନା? ନନା, ଦେଖ, ଗୁଲୁଗୁଲା ଖୋଲି ଦେଉଛି, ଦେଖ ଦେଖ ଖାଲି। ଭୋକରେ ମାନେ ପେଟ କାଟିଲାଣି, ମାନେ ଦେଖ ଖାଲି। ତମେ ସିନା ଖାଇଦିଅ ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା, ମୁଁ ଚାହୁଁଛି ମୁଁ ଖାଇଦିଏ। ହଁ, ଓକେ, ଖାଇଦେବା, ତାପରେ ଦେଖିବା। ପାଣି ମୁନ୍ଦେ ଦିଅ। ଭିଡ଼ିଓ କରୁଛ ନା? ଶାନ୍ତିରେ ଶୋଇବାକୁ ଟିକେ ଦେବନି।
ତାହେଲେ ଏଇଠି ଶାନ୍ତି ମିଳୁଛି?
ୟା।
ଶାନ୍ତି ବି ପାଇଲ ତାହେଲେ?
ହଁ।
ଯାଅ, ଏଇଟା କ'ଣ ପାଇଁ ଭିଡ଼ିଓ ଗୁଡ଼ା କରୁଛ?
ତ ଭାଇମାନେ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ହେଲା। ଘରକୁ କ'ଣ, ସିଏ ଯଦି ଯିବେ କିଛି ଖିଆପିଆ କରିବେ, କାରଣ ମୋର ଆଜି ମୋତେ ଭୋକ ନାହିଁ, ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଓକେ, ତ ଚାଲ ଯିବା। ଶୋଷ ନାଗିଥିଲା, ପାଣି ମଝିରେ ଆଣିଥିନୁ, ନନା ଆମର ଥଣ୍ଡା ଦେଇଥିଲେ, ହେଲା। ତ ଚାଲ, ଆଉ କ'ଣ କରିବୁ ଏଠି ବସିକି? ମୋ ମୁଣ୍ଡ ଟିକେ ଥଣ୍ଡା ହେଇଗଲା। ଏବେ ମୁଁ ଯାଉଛି ଘରକୁ ଡାଇରେକ୍ଟ। ଓକେ, ଚାଲ।
2 hours later.
ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ମାନେ ଆସିଥିନି, କେହି ତ ନଥିଲେ, ଭିଡ଼ିଓ କେମିତି କରିଥାନ୍ତି? ତ ଘରକୁ ପଳେଇଥିନି। ଘରୁ ଖାଇ ପିଇକି ଝିଅ ଦୁଇଟାଙ୍କୁ ନେଇକି ଆସିନି। ତ କ'ଣ 2000 ଏଇଟା କେମିତି ଦେଖିବାକୁ?
ଏମିତି ଯୋଉ ଗାନ୍ଧୀ ମୁଣ୍ଡ ଲାଗିଥିବ, ଦୁଇରେ ତିନିଟା ଶୂନ।
ତ ଖାଇ ପିଇକି ଆସିସାରିଲିଣି। ଏପର୍ଯ୍ୟନ୍ତ ଆମର ନନା ହେରିକା ଆସିନାହାନ୍ତି। ଟାଇମ୍ 4ଟା ପରେ ହେଇଗଲାଣି। କେତେଟା ହେଲାଣି? ଘଣ୍ଟା କେମିତି?
ଘଣ୍ଟା।
4ଟା, 4ଟା ନା 5ଟା ହେଲାଣି?
4ଟା 59 ଆଜ୍ଞା, 5ଟା ହବାକୁ।
5ଟା ହେଲାଣି।
5ଟା ହବାକୁ ବସିଲାଣି, 5ଟା।
ଦେଖାଉନି ବି।
ଦେଖାଯାଉନି, ଦେଖାଯାଉନି। ଆରେ, ଲିଭିଗଲା କି?
ହବନି, ଛାଡ଼େ, ଆଉ ବେଶୀ ଦେଖା ନାହିଁ। ତ ୟା ଭିତରେ 2 ଘଣ୍ଟା, 2 ଘଣ୍ଟା ପାର ହେଇଗଲାଣି। 2 ଘଣ୍ଟା ଭିତରେ ମାଲ ଆସିଥିଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଜଲ୍ଦିରେ। ସେମାନେ ରହିଗଲେ, କ'ଣ ତାଙ୍କର କିଣା କିଣି ଥିଲା। ତ ଚାଲ ଉପରକୁ ଯିବା, ଭିଡ଼ିଓଟା ଏଡ଼ିଟିଂ କରିକି କାମ ସାରିବା। ଟାଇମ୍ 2-3 ଘଣ୍ଟା ରହିଲା। ତାପରେ ଯେଉଁ କଥା, ଯୁଆଡ଼େ ଯାଇଥିଲୁ ବୁଲିବାକୁ, ମୁଣ୍ଡ ପୁରା ଥଣ୍ଡା, ବେଶୀ କିଛି ଟେନସନ୍ ନାହିଁ। ଘରେ ବି କହିଲେ ଶାନ୍ତ ରହିବାକୁ, ହେଲା। ତ ସେଥିପାଇଁ ଚୁପଚାପ, କିଛି କାହାକୁ କିଛି କହିବାର ନାହିଁ, ସାଇଲେଣ୍ଟ। ଯିଏ ଯାହା କରୁଛି କରନ୍ତୁ, ଆମର ଆଉ କିଛି ଟେନସନ୍ ନାହିଁ। ଓକେ, ଚାଲ। ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ହେଲା। ତ ଠାକୁର କାମ ବି ସରିଗଲାଣି।
ତ ଏବେ ବର୍ତ୍ତମାନ ଜଷ୍ଟ ବଇନି ହେଲା। ଓକେ, ତ ଭିଡ଼ିଓ ବି ଅପଲୋଡ଼ ଚାଲିଛି, ଅପଲୋଡ଼ ହେଇଯିବ ଆଉ କିଛି ସମୟ ଭିତରେ। ତ ୟା ପରେ କ'ଣ କହିବି? ଆଜି ତ ଯାଇଥିଲୁ, ଦେଖିଛ, ଭଲ ଲାଗିଲା ଟିକେ। ବିଶ୍ୱାସ କରନ୍ତୁ, ମୁଁ ପୁରା 100 100ରେ ମାନେ ପୁରା ମୁଣ୍ଡ ଗରମ ଥିଲା ଆଜି। କେବଳ ସାଇଲେଣ୍ଟ ରହିବା ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି ସେ ଜାଗାକୁ। ହେଲା, କିଛି ନାହିଁ, ଯାହା ହେବା କଥା ହେଲା। ଓକେ, ଆପଣ ଭାବୁଥିବେ କ'ଣ ହେଲା କ'ଣ ନାହିଁ, ସେ ସମୟ ଆସିନି କହିବା ପାଇଁ, ସମୟ ଆସିଲେ ନିଶ୍ଚିତ ଜଣେଇମି। ହେଲା, ତ ମୋର ଖାଲି ଜଣଙ୍କ ପାଖରୁ ଜଣଙ୍କ ଆନ୍ସର କେବଳ ୱେଟ୍ କରିଛି, ଆଉ କିଛି ନୁହେଁ, ବାସ୍। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରାତି 9ଟା ପର୍ଯ୍ୟନ୍ତ ପ୍ଲାନିଂ ରହୁଛି। ଘରକୁ ଯାଇଥିଲୁ ଯେଉଁ ଖାଇବାକୁ, ମା ବି ଖାଇନଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଏଠି ଆସିକି ମାଲଟା ଆସିଲା, ସେଥିପାଇଁ ସେଠୁ ଜଲ୍ଦି ବାହାରି ଆଇନି। ସେମାନେ ଆସିନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ପଳେଇ ଆସିନି, ଡାଇରେକ୍ଟ ଘରକୁ ଯାଇଥିଲି, ଖାଇଦେଇକି ଆସିକି ମାଲଟା ଆସିଲା ଗାଡ଼ି, ତ ଅନଲୋଡ଼ ଫନଲୋଡ଼ ହେଲା। ଓକେ, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 6:30 ଉପରେ। ତ ସନ୍ଧ୍ୟା ଦିଆ ତ ମୋର ସରିଯାଇଥିଲା, ବର୍ତ୍ତମାନ ଭଣଜା ତାର ଦେଲା। ଏଠି ବସିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କିଛି ତ ଆଉ ବେପାର ହେଇନି, ଯାହା ହେଇଥିଲା ତଳେ ହେଇଥିଲା। ତ ଦେଖିବା କ'ଣ ରହୁଛି ପ୍ଲାନିଂ ଫାଇନାଲ ନା ଫାଇନାଲି ରାମ ବନବାସ କାହାଣୀ ଶେଷ। ଓକେ, ତ ବାକି ରହିଲା, ହଁ, ଯାଇଥିଲୁ ଯେଉଁ ଦେଖିଲେ ମୂର୍ତ୍ତିଟା ହେଲା, କମ୍ପ୍ଲିଟ୍ ହେଲା ପରେ ଯିବା, ଦେଖିବା କେମିତି ଦେଖାହେଉଛି କ'ଣ ନାହିଁ। ବାକି ତ ଦେଖା ହେଉଥିଲା ମାନେ ବିଶାଳକାୟ ମୂର୍ତ୍ତି, 123 ଫୁଟ, ମାନେ ଟିକେ ନୁହେଁ।
କି ମୂର୍ତ୍ତି?
ଶିବ।
123 ଫୁଟ କୋଉଠି? ଯାଜପୁର ଟାଉନରେ?
ବଡି ହେଇଗଲାଣି, ମୁଣ୍ଡ ପାଖଟା ବାକି ଅଛି ଏଇଠୁ।
ପାଖାପାଖି ଇଏ ତିନି ତାଲା ଚାରି ତାଲା ହେଲା।
ଏ ବହୁତ ଆଖି ପାଖ।
ଇଏ କେତେ ଫୁଟ?
ତ ଚାଲ ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30 ହେଲା।
9:20।
9:20, 9:30 କେତେ ବାଟ। ତ ଯିବା ବର୍ତ୍ତମାନ ଦୋକାନ ବନ୍ଦ କରିବା ଆଉ ଆଜି ପଳେଇବା ଘରକୁ। ହେଲା, ଆଜି ଏଠି ରହିହେବନି, ଘରକୁ ଯିବାକୁ ପଡ଼ିବ।
ଏଠି ଗୋଳେଇଛନ୍ତି ସବୁ, ଭେଣି ଗୋଳେଇଛନ୍ତି।
ନା ଏବେ ଗୋଡ଼େଇବ କିଏ? ଘରେ ମାଇଣ୍ଡ ଭଲ ନାହିଁ କାହାର, ଘରକୁ ଯିବାକୁ ପଡ଼ିବ ଆଉ। ହେଲା।
ହଉ, ଯଦି ଆପଣଙ୍କ ନଜରରେ
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ଅଛି ଯଦି
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦେବେ, ଭିଡ଼ିଓରେ କମେଣ୍ଟ କରିବେ। ଯଦି ଭଲ ଲାଗିବ ବେଶୀ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ତ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ତ ପ୍ରେମ।